ମହାମାରୀ ରୂପ ନେଲା ମିଳିମିଳା। ୨୫୦ ଜଣଙ୍କ ହେଲାଣି ମୃତ୍ୟୁ। ବାଂଲାଦେଶରେ ଆତଙ୍କ, ଭାରତ ପାଇଁ ବଢ଼ିଲା ଭୟ। ଏବେ ମିଳିମିଳାର ଭୟଙ୍କର ରୂପ ଦେଖୁଛି ବାଂଲାଦେଶ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ମଣିଷଙ୍କ ଜୀବନ ଛଟପଟ କରି ଯାଉଛି, ଯେଉଁଥିରେ ୨୫୦ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ମୃତ୍ୟୁ ତାଲିକାରେ ଅଧିକାଂଶ ଶିଶୁ ରହିଛନ୍ତି। ବାଂଲାଦେଶରେ ଏହି ଭୟଙ୍କର ପରିସ୍ଥିତି ଯୋଗୁଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଚିନ୍ତା ପ୍ରକଟ କରିଛି। ଭାରତ ଏବଂ ମିଆଁମାର ଭଳି ଦେଶରେ ଏହା ବ୍ୟାପିବା ନେଇ ଆଶଙ୍କା କରାଯାଉଛି। ବାଂଲାଦେଶରେ ଭୟଙ୍କର ଭାବେ ବ୍ୟାପୁଥିବା ଏହି ମିଳିମିଳାକୁ ନେଇ ବିଶେଷଜ୍ଞ କହିଛନ୍ତି, ଭାରତ ମିଳିମିଳା ବିରୋଧରେ ଟିକାକରଣ ଜାରି ରଖିଛି, କିନ୍ତୁ ସତର୍କତାକୁ ବିଲକୁଲ ଏଡ଼ାଇବା ଉଚିତ ନୁହେଁ। ସେହିପରି WHO କହିଛି, ମିଳିମିଳା ଯୋଗୁଁ ବାଂଲାଦେଶର 8ଟି ଡିଭିଜନର 64 ଜିଲ୍ଲାରୁ 58ଟିରେ ସଂକ୍ରମଣ ବ୍ୟାପିବାରେ ଲାଗିଛି। ମିଳିମିଳା ପାଇଁ ବାଂଲାଦେଶ ଟିକାକରଣ କରିଥିଲା, କିନ୍ତୁ ଏବେ ଏହା ମାରାତ୍ମକ ରୂପ ନେଇଛି।
ବାଂଲାଦେଶରେ ୨୫୦ରୁ ଅଧିକ ଛୋଟ ଛୁଆମାନେ ମୃତ୍ୟୁବରଣ କରିଛନ୍ତି। ସସ୍ପେକ୍ଟ କରାଯାଉଛି ସେଇଟା ମିଜିଲ୍ସରେ ମୃତ୍ୟୁବରଣ କରିଛନ୍ତି ଏବଂ ଏହା ଆଶଙ୍କା ଜତା ହେଉଛି ଯେ ତାର ପାର୍ଶ୍ୱବର୍ତ୍ତୀ ଦେଶ ଯେମିତିକି ଇଣ୍ଡିଆ କିମ୍ବା ମିଆଁମାରରେ ମଧ୍ୟ ଏହି ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି। ସେମାନେ ଏବେ ଭ୍ୟାକ୍ସିନେସନ ଡ୍ରାଇଭ୍ ବହୁତ ବେଶୀ ବଢ଼େଇଛନ୍ତି ବାଂଲାଦେଶରେ, କିନ୍ତୁ ଆମ ଦେଶର ଭ୍ୟାକ୍ସିନେସନ ସିଡ୍ୟୁଲ ବହୁତ ଭଲ ଏବଂ ଆମର ହେଲ୍ଥ ସିଷ୍ଟମ ବହୁତ ତତ୍ପର ଏଇ ବିଷୟରେ। ତେଣୁ ଆମେ ଏତେ ଭୟଭୀତ ହେବା ନାହିଁ। କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ ଛୋଟ ଛୁଆମାନଙ୍କର ମା ବାପାମାନଙ୍କୁ ଆମେ ଅନୁରୋଧ କରିବୁ, ଯଦି ଛୋଟ ଛୁଆମାନଙ୍କର ଥଣ୍ଡା ବେଶୀ ଦିନ ରହୁଛି, ଜ୍ୱର ରହୁଛି, ଦେହରେ ଲାଲ ଲାଲ ଦାଗ ରହୁଛି କିମ୍ବା କୌଣସି ରେସ୍ପିରେଟରୀ ଟ୍ରାକ୍ ଇନଫେକ୍ସନ ହେଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଭ୍ୟାକ୍ସିନେସନ ସିଡ୍ୟୁଲକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ସାହାଯ୍ୟ କରନ୍ତୁ।
ଚଳିତ ବର୍ଷ ମାର୍ଚ୍ଚ 15 ତାରିଖରୁ ଏଯାଏଁ 43 ଜଣଙ୍କର ମିଳିମିଳାରେ ମୃତ୍ୟୁ ହୋଇଛି। ପୂର୍ବରୁ 216 ଜଣ ମଧ୍ୟ ପ୍ରାଣ ହରାଇଥିବା ସନ୍ଦେହ କରାଯାଉଥିଲା। ହେଲେ ଏହି ଏପ୍ରିଲ 26 ତାରିଖରେ ବାଂଲାଦେଶର ଗଣମାଧ୍ୟମରେ ଏହା ପ୍ରକାଶ ପାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମିଳିମିଳା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟରୁ 91% ରହିଛନ୍ତି 14 ବର୍ଷ ବୟସର ପିଲା। ତେଣୁ ପିଲାମାନଙ୍କ ପ୍ରତି ଏହା ବଡ଼ ଘାତକ ସାଜିଛି। ଯଦିଓ ବାଂଲାଦେଶରେ ତାରିକ ରେହମାନଙ୍କ ନେତୃତ୍ୱାଧୀନ ବିଏନପି ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ତଥାପି ସଂକ୍ରମଣରେ ରୋକ ଲାଗୁନାହିଁ।
ଯଦି ତାଙ୍କର ମିଜିଲ୍ସ ଆଣ୍ଟିବଡି ନାହିଁ ବଡ଼ିରେ, ତାହେଲେ ଆମେ ତାଙ୍କୁ ଗୋଟେ ଭ୍ୟାକ୍ସିନେସନ୍ ଦେବାଟା ବେଟର୍। ଆଉ ଯେଉଁ ପିଲାମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ତାପରେ ଆମେ ୱାର୍ ଫୁଟିଂରେ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ 100% କଭର୍ କଲେ ଏ ରୋଗ ଆମକର କିଛି ହଇରାଣ କରିବ ନାହିଁ। ଏଇଟା ବାଉଣ୍ଡ୍ରି କ୍ରସ୍ କରିବାକୁ ଟାଇମ୍ ଲାଗେନି, ଯେମିତି କୋଭିଡ଼ର। ଏଇଟା ବହୁତ ଇଜିଲି ଟ୍ରାନ୍ସମିସିବଲ୍, ବହୁତ ଫାଷ୍ଟ ସ୍ପ୍ରେଡ୍ କରେ ଜଣକୁ ଜଣକୁ। ତେଣୁ ସେଟାକୁ ଆମ ଯେହେତୁ ପାଖ କଣ୍ଟ୍ରି, ନେବରିଂ କଣ୍ଟ୍ରି, ଆମ କଣ୍ଟ୍ରିରେ ଆସିବ ବୋଲି ସେମାନେ କହୁଛନ୍ତି। କିନ୍ତୁ ଟିକେ ଆଗରୁ ଆପଣ କହିଥିଲେ, ଆମର ଅଲରେଡ଼ି ଗୋଟେ ମିନି ଆଉଟବ୍ରେକ୍ ହେଇଯାଇଛି। ସେଇ ପିରିୟଡ଼ରେ 3 ସପ୍ତାହ ବିଷୟରେ ମୁଁ 5 ଜଣ ଆଡଲ୍ଟକୁ ଦେଖିଛି। ସେତେବେଳେ ପିଲାମାନଙ୍କୁ ବି ହେଇଥିବ ମୁଁ ଜାଣିନି, କାରଣ ପିଲାମାନଙ୍କୁ ତ ମୁଁ ଦେଖିନି। ବଟ୍ ଆଟଲିଷ୍ଟ 5 ଜଣ ଆଡଲ୍ଟଙ୍କର କନଫର୍ମ ମିଜିଲ୍ସ ମୁଁ ଗୋଟେ ଜାଗାରେ ଦେଖିଲି, ଅନ୍ୟ ଜାଗାରେ କିଏ ଦେଖିଥିବେ ତେଣୁ ସେଇଟା ମୁଁ ଜାଣିନି। ଗୋଟେ ତ ଆମର ଆଉଟବ୍ରେକ୍ ହେଇସାରିଛି, ମାନେ ଆଜ ଲାଷ୍ଟ 2 ମାସ ଭିତରେ ଗୋଟେ ଆଉଟବ୍ରେକ୍ ଆମର ଅଲରେଡ଼ି ହେଇସାରିଛି।
ବାଂଲାଦେଶ ସରକାରଙ୍କ ପକ୍ଷରୁ 6 ମାସର ଶିଶୁମାନଙ୍କ ଜରୁରୀକାଳୀନ ଟିକାକରଣ ଅଭିଯାନ ଆରମ୍ଭ କରିଛନ୍ତି। ତା ସହ ଏ ଜଟିଳ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ତଥାପି ଏହା ଭାରତ ପାଇଁ ବିପଦ ବଢ଼ୁଥିବା ଆଶଙ୍କା କରାଯାଉଛି। ଏପ୍ରିଲ 23 ତାରିଖରେ WHO report ପ୍ରକାଶ କରିଥିଲା। ରିପୋର୍ଟରେ ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳରେ ମିଳିମିଳା ଖୁବ୍ ଜୋରରେ ବ୍ୟାପୁଥିବାରୁ ଏହାର ପ୍ରକୋପ ଆହୁରି ବଢ଼ିପାରେ ବୋଲି WHO ତାର ରିପୋର୍ଟ କହିଛି। ହେଲେ ବରିଷ୍ଠ ଭାଇରୋଲୋଜିଷ୍ଟ ଡକ୍ଟର ଜାକବ ଜନ୍ ଜାତୀୟ ଗଣମାଧ୍ୟମକୁ କହିଛନ୍ତି, ବାଂଲାଦେଶରେ ମିଳିମିଳା ପ୍ରକୋପ ସତ୍ତ୍ୱେ ଭାରତରେ ଏହାର ମହାମାରୀ ରୂପ ନେବାର ସମ୍ଭାବନା ବହୁତ କମ୍ ରହିଛି। Bureau report, OTV.